ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କାଳିଆ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି କି? ଏବେ ଆବେଦନର ସମୟ ଅଛି। ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଥାନ୍ତି, ତେବେ ଏବେ ଆବେଦନ କରିଦିଅନ୍ତୁ, କାରଣ ଏବେ ଆବେଦନ କରିବାର ସମୟ ଆହୁରି ବାକି ଅଛି। ଆପଣ ଏହି ସମୟ ମଧ୍ୟରେ କାଳିଆ ଯୋଜନାରେ ଆବେଦନ କରିପାରିବେ ଓ ଆଗକୁ ଯେଉଁ କିସ୍ତି ଆସିବ, ସେ କିସ୍ତିର ଲାଭ ମଧ୍ୟ ନେଇପାରିବେ। ତେଣୁକରି ଆପଣ ଯଦି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ଏବେ ଆବେଦନ କରିଦିଅନ୍ତୁ, କାରଣ କାଳିଆ ଯୋଜନାର ଲାଭ ନେବା ପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ବହୁତ ଚାଷୀ ଏହି ଯୋଜନାରୁ ଆବେଦନ କରି, ଆପ୍ଲାଏ କରି ଏହି ଯୋଜନାରୁ ଲାଭ ନେଉଛନ୍ତି। ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଏବେ ଆବେଦନ କରନ୍ତୁ। ଆବେଦନର ସମୟ ଆଉ କିଛି ଦିନ ଅଛି। ଆପଣମାନେ ଯେତେ ଶୀଘ୍ର ପାରିବେ ଆବେଦନ କରିଦେଇପାରିବେ। କାଳିଆ ଯୋଜନାର ଆବେଦନ ସମୟ ଆରମ୍ଭ ହୋଇଥିଲା ଅକ୍ଟୋବର 3 ତାରିଖରୁ। ଏହାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର ମାସର 31 ତାରିଖ। ଏଇ ଡିସେମ୍ବର ମାସ 31 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ଏହି ଡିସେମ୍ବର ମାସର 31 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ଏହା ପରେ ଆପଣମାନେ ଆବେଦନ କରିପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ଆବେଦନ କରନ୍ତୁ। ଯଦି ଆପଣମାନେ ଆବେଦନ କରିବାକୁ କ'ଣ କ'ଣ ଫର୍ମ, କ'ଣ କ'ଣ ସବୁ ଲାଗିବ ଜାଣିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କାଳିଆ ଯୋଜନାରେ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ ଦସ୍ତାବିଜ ଗୁଡ଼ିକ ଲାଗିବ, ସେସବୁ ଗୁଡ଼ିକ ଆପଣମାନଙ୍କୁ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।